ଗତ ଶନିବାର ଦିନ ୬୨ ଜଣ ଲୋକଙ୍କୁ ନେଇ ଉଡ଼ାଣ ଆରମ୍ଭ କରିଥିବା ଇଣ୍ଡୋନେସିଆର ଶ୍ରୀୱିଜୟ ଏୟାରପ୍ଲେନଟି ଉଡ଼ାଣ ଭରିବାର ମାତ୍ର ୪ ମିନିଟ୍ ପରେ ନିଖୋଜ ହୋଇଯାଇଥିବା ଜଣାପଡ଼ିଥିଲା। ୪ ମିନିଟ୍ ପରେ ପାଇଲଟଙ୍କ ସହ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ଯୋଗାଯୋଗ ବିଚ୍ଛିନ୍ନ ହେବା ପରେ ବିମାନକୁ ଖୋଜିବା ଆରମ୍ଭ କରାଯାଇଥିଲା। ଏବେ ବିମାନଟି ସମୁଦ୍ରକୁ ଖସି ପଡ଼ିଥିବା ସନ୍ଦେହ କରୁଛନ୍ତି ଇଣ୍ଡୋନେସିଆର ପରିବହନ ମନ୍ତ୍ରୀ। ପ୍ଲେନ୍ଟି ବୋଧହୁଏ ପାଣିରେ ପିଟି ହୋଇ ଖଣ୍ଡ ବିଖଣ୍ଡ ହୋଇଯାଇଛି ବୋଲି ସୋମବାର ଦିନ ଇଣ୍ଡୋନେସିଆ ନ୍ୟାସନାଲ ଟ୍ରାନ୍ସପୋର୍ଟେସନ ସେଫ୍ଟି କମିଟିର ମୁଖ୍ୟ ସୋଏରଜାନ୍ତୋ ଜାଜାଣ୍ଟୋ କହିଛନ୍ତି। ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା ବିମାନର ବ୍ଲାକ ବକ୍ସ ରବିବାର ଠାବ କରାଯାଇଛି। ବିମାନରୁ ଦୁଇଟି ବ୍ଲାକ୍ ବକ୍ସର ସ୍ଥାନ ମିଳିସାରିଥିବା ଅଧିକାରୀମାନେ କହିଛନ୍ତି। ବ୍ଲାକ୍ ବକ୍ସରେ ରେକର୍ଡ ହୋଇଥିବା ବିମାନର କକପିଟ୍ ଭିତରେ ପାଇଲଟଙ୍କ ମଧ୍ୟରେ ହୋଇଥିବା ଆଲୋଚନା ଓ ଫ୍ଲାଇଟ୍ର ଡାଟା ରେକର୍ଡରୁ ଦୁର୍ଘଟଣାର କାରଣ ଜଣାପଡ଼ିବ। ଉଦ୍ଧାର କାର୍ଯ୍ୟରେ ନିଯୁକ୍ତ ଟିମ୍କୁ ଲାକି ଦ୍ୱୀପ ନିକଟ ଜଳରୁ ବିମାନ ଯାତ୍ରୀଙ୍କ ଶରୀର ଓ ବିମାନର ଧ୍ୱଂସବିଶେଷ ମିଳିଛି। ଉଭୟ ବ୍ଲାକ୍ ବକ୍ସର ସ୍ଥାନ ଗୋଟିଏ ଅଞ୍ଚଳରେ ଠାବ କରାଯାଇଛି। ସମୁଦ୍ର ଭିତରେ ତାହାକୁ ଡାଇଭର୍ସମାନେ ଏବେ ଖୋଜୁଥିବାର ଇଣ୍ଡୋନେସିଆ ପରିବହନ ସୁରକ୍ଷା ଏଜେନ୍ସିର ମୁଖ୍ୟ ସୋଏରଜାନ୍ତୋ ଜାଜାଣ୍ଟୋ କହିଛନ୍ତି। ଏହି ବୋଇଂ 737-500 ବିମାନଟି ଶନିବାର ଅପରାହ୍ନରେ ରାଜଧାନୀ ଜାକାର୍ତ୍ତାର ଉତ୍ତର ପଟେ ଥିବା ସେରିବୁ ଜିଲ୍ଲା ଅନ୍ତର୍ଗତ ଜାଭା ସାଗର ମଧ୍ୟକୁ ଖସି ପଡ଼ିଥିଲା। Bureau report, Konark news.